ତ friend, good morning all friend. ଦେଖନ୍ତୁ, ଏତେ ଦିନ ପରେ ଆସିଗଲି ଭ୍ଲଗ୍ ବନେଇବା ପାଇଁ ଫାଇନାଲି। ଦେଖନ୍ତୁ, ଇଏ ପୁରା ସକାଳର ଏମିତି 7ଟା ବେଳର ଏଇଗୁଡ଼ାକ ଦୃଶ୍ୟ ଦେଖନ୍ତୁ। ତ ଘରର ଫ୍ରଣ୍ଟ ଏମିତି, ଯେହେତୁ ବର୍ଷା ସିଜନ୍ ଚାଲିଛି, ରେନି ସିଜନ୍ ଚାଲିଛି, ତ ସେଥିପାଇଁ ଦେଖନ୍ତୁ ସବୁ ଯାକ ଗଛପତ୍ର କେମିତି ସବୁଜ ସବୁଜ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ନା? ତ ମୋ ଘରର ଫ୍ରଣ୍ଟ ଏଇଟା। ମୋର ସକାଳୁ ସକାଳୁ ମୋ ଯେଉଁ ବାସି କାମ ମୋର ସାରି ସାରିଲିଣି। ତ ମୁଁ ଭାବିଲି କି ମୁଁ ଆଜି ଟିକେ ଭ୍ଲଗ୍ ବନାଏ, ବହୁତ ଖୁସି ଅଛି, ସେଇଥିପାଇଁ ଭ୍ଲଗ୍ ମୁଁ ସକାଳୁ ବନାଉଛି। ଏଇଟା ଏଇ ଛାତଟା ଯେଉଁ ମୋର ଅଛି ନା, ମୋତେ କ୍ଲିନ୍ କରିଦେଲେ ସକାଳୁ ବହୁତ ଭଲ ଲାଗେ, କାହିଁକି ନା ସକାଳୁ କ୍ଲିନ୍ ହେଇଗଲା ପରେ ପୁରା ଶାନ୍ତି ଲାଗେ ଘରଟା। ତାପରେ ଗାଧୋଇ ପାଧୋଇ ଠାକୁର ପୂଜା ସରିଗଲେ ନା ଆହୁରି ଶାନ୍ତି ଲାଗେ। ତ ଏଇଟା ମୋ ମନି ପ୍ଲାଣ୍ଟ ଗଛ ଏମିତି ଓହଳି ପଡ଼ିଲାଣି। ମୁଁ ତାକୁ କେତେବେଳେ ଟିକେ ବର୍ଷା ଫର୍ଷା କମିଗଲେ, ସକାଳୁ ଦେଖନ୍ତୁ ପୁରା ଝିପ୍ ଝିପ୍ ବର୍ଷା ଲାଗିଛି, ବର୍ଷା ଟିକେ କମିଗଲେ ମୁଁ ତାକୁ ଏମିତି ବାନ୍ଧିକିନି ଏମିତି ଦୁଆର ମୁହଁରେ, ବହୁତ ଭଲ ଲାଗେ ମୋତେ ଏଇ ମନି ପ୍ଲାଣ୍ଟ ଗଛ। ତ ମୁଁ ରେଡ଼ି ହେଇ ଆପଣମାନଙ୍କ ସହିତ ଆଗକୁ କଥା ହେଉଛି, ଚାଲନ୍ତୁ ଦେଖିବା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନା ଆଣ୍ଡ ସୁଆନା ଭିଲେଜ୍ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ଆଜି ମୁଁ ବହୁତ ଖୁସି ଜଣାପଡ଼ୁଛି ନା, ସେ ଖୁସିର କାରଣ ମୁଁ ଆପଣମାନଙ୍କୁ କହିବି, ଲାଷ୍ଟକୁ କହିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏତେ ଦିନ ପରେ ମୁଁ ଆସିଲି ଆପଣମାନଙ୍କ ସହିତ। ଏତେ ଦିନ ଗ୍ୟାପ୍ ହେଇଗଲା କି ମୋର ତ 15 ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ ମୋର ଆଉ ଭ୍ଲଗ୍ ହିଁ ପଡ଼ିନି, ଭିଡ଼ିଓ ଆଉ ମୁଁ ଅପଲୋଡ଼ କରିନି। ତ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା।
ମୁଁ ଏଠି ଆସିଗଲି ମୋର ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ବନେଇବି ଭାତ, ଡାଲି ବନେଇ ସାରିଛି ଅଲରେଡ଼ି। ତାପରେ ଜହ୍ନି ଆଳୁ ତାକୁ ଟିକେ ଏମିତି ପିଆଜ ରସୁଣ ଟିକେ ଛେଚିକି ଦେଇକି ତାକୁ ଟିକେ ମସଲା ବନେଇବି, ଜହ୍ନି ଆଳୁ ମସଲା। ତ ମୁଁ ଏଠି ରସୁଣ ଛଡ଼େଇ ନେଉଛି, ଜହ୍ନି ଆଳୁକୁ କାଟିକି ତାକୁ ସନ୍ତୁଳି ଦେବି ଭଲସେ। ତାକୁ ହଳଦୀ ଖାଲି ଦେଇକି, ହଳଦୀ ଲୁଣ ଦେବିନି, ଲୁଣ ଦେଇଦେଲେ କାହିଁକିନା ଜହ୍ନିରୁ ପାଣି ବାହାରିବ, ତ ଲୁଣ ଦେବିନି ମୁଁ। ଆଳୁ ଜହ୍ନି ଏମିତି ତାକୁ ବହୁତ ଭଲ ଭାବରେ ଭାଜିଦେବି। ଏଠି ରସୁଣ ଛେଚି ନେଇଛି, ତାପରେ ପିଆଜ ବହୁତ ଛୋଟ ଛୋଟ କରି କାଟି ନେଉଛି, ତାପରେ ଟମାଟର କି ବହୁତ ଛୋଟ ଛୋଟ କରିକିନି କାଟି ନେଇଛି। ତ ସେଇଟାକୁ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି, ମୁଁ ତାକୁ ଏମିତି କାଢ଼ିଦେବି। ଏ କାଙ୍ଗୁଲାରେ କାଢ଼ିକି ରଖିଦେଲି। ତା ଦେହରେ ଦେଇଦେବି ତେଲ, ସୋରିଷ ତେଲ। ସେଇ କଡ଼େଇରେ ହିଁ ମୁଁ କରିଦେବି। ଟିକେ ଜିରା ଦେଇଦେଲି, ଟିକେ ପିଆଜ ଦେଇଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇଦେବି ଯେଉଁ ରସୁଣଟା ଛେଚିକି ରଖିଛି ନା, ଲୁଣ ଦେଇଦେବି। ଲୁଣ ଟିକେ ଦେଇଦେଲେ ଭଲସେ ପିଆଜଟା ଭାଜି ହେଇଯିବ। ତାପରେ ମୁଁ ଯେଉଁ ରସୁଣଟାକୁ ଛେଚିକି ରଖିଥିଲି ସେଇଟାକୁ ଦେଇକି ମୁଁ ଭାଜିବି। ଦେଖନ୍ତୁ, ସେ ରସୁଣ ଦେଇଦେଲି। ରସୁଣ ଦେଇକି ମୁଁ ତାକୁ ଭଲସେ ଟିକେ ଭାଜି ନେବି। ଟିକେ ରସୁଣ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ଦେଇଦେବି ଟମାଟର। ଟମାଟର ଦେଇଦେଲି। ଟମାଟର ଦେଲା ପରେ ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଜିରା ପାଉଡ଼ର ଦେଇଦେବି। ବାସ୍ ଏତିକି। ମସଲା ବେଶୀ ଇଚ୍ଛା ହେଉନି ଖାଇବାକୁ, ସେଥିପାଇଁ ହାଲକା ଫୁଲକା ଖାଇଲେ ବହୁତ ଭଲ ଲାଗୁଛି, ଦେହ ବି ଖରାପ ହେଉନି। ଦେଖନ୍ତୁ, ଜହ୍ନି ଆଳୁ ମସଲାଟା ହେଇଯାଇଥିଲା ନା, ଜହ୍ନି ଆଳୁ ତା ଦେହରେ ମୁଁ ଦେଇଦେଲି। ଦେଇଦେଇକିନି ତାକୁ ଟିକେ କଷିଦେବି ଏମିତି ଟିକେ, ତା ଦେହରେ ହାଲକା ଅଳ୍ପ ପାଣି ଦେଇଦେଲି। ସେଇଟା ଆଳୁ ଆଉ ଜହ୍ନି ସିଝିଲା ପରେ ଦେଖନ୍ତୁ ତରକାରୀ is ready. ତ ଡାଲି ଆଗରୁ ହେଇଯାଇଥିଲା, ଭାତ ବି ହେଇଗଲା, ଲଞ୍ଚ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଚାଲନ୍ତୁ ଯିବା। ଖିଆପିଆ ସରିଲା ପରେ ମୁଁ ଟିକେ ମୋ ସୋନାକୁ ସୁଆନାକୁ ଟିକେ ଦାଣ୍ଡକୁ ନେଇଯାଇଥିଲି ବୁଲେଇବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ଖରା ହେଉଥିଲା, ଏତେ ସୁନ୍ଦର ଖରା ହେଉଥିଲା ଯେ ପୁରା ଦାଣ୍ଡ ପୁରା ଶୁଖି ଯାଇଥିଲା। ଏମାନେ ବି ଭଲସେ ଖେଳିକି ଆଇଲେ। ଏଇଟା ଦେଖନ୍ତୁ, ଆମର ତିନିଟା ଖଞ୍ଜା। ଏଇଠି ଯେଉଁ ଗାଡ଼ି ସେପଟେ ଯେଉଁ ଘରଟା ଅଛି ନା, ସେଇଟା ବଡ଼ ମା ଯେଉଁ ବସିଛନ୍ତି, ମା ବସିଛନ୍ତି, ସେଇଟା ଆମର ଗୋଟେ ଘର। ତାପରେ ଏଠି ଜଣେ ମା ବସିଛନ୍ତି, ଏଇଟା ବି ଆମର ଗୋଟେ ଘର। ତାପରେ ଏପଟଟା ଯେଉଁ ୟେଲୋ କଲର୍ ଦିଆହେଇଛି ନା, ସେଇଟା ହେଉଛି ଆମ ଘର। ରେଡ଼୍ ୟେଲୋ ଯେଉଁ କଲର୍ଟା ଦିଆହେଇଛି, ସେଇଟା ହେଉଛି ଆମ ଘର। ତ ଆପଣମାନଙ୍କୁ ଆମ ଘର କେମିତି ଲାଗିଲା? ତ ଏଇଠି ଦେଖନ୍ତୁ, ବର୍ଷା ଏତେ ଜୋର ବର୍ଷା ଆସିଲା ଯେ ମୁଁ ଘରକୁ ପଳେଇ ଆସିଲି। ତାପରେ ବର୍ଷା ସନ୍ଧ୍ୟାବେଳ ଠାରୁ ଲାଗି ରହିଛି। ବର୍ଷା ବହୁତ ବର୍ଷା ହେଉଛି, ପ୍ରବଳ ବର୍ଷା ସନ୍ଧ୍ୟାବେଳରୁ ଲାଗି ରହିଲା ଯେ କୁହନ୍ତୁନି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ।
ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ମୋ ଖୁସିର କାରଣଟା ମୁଁ ଆପଣମାନଙ୍କୁ କହିବି, କ'ଣ ପାଇଁ ସକାଳେ ମୁଁ ଏତେ ଖୁସି ଥିଲି। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି। ଆପଣମାନେ ଦେଖି ପାରୁଥିବେ, ମୁଁ ଯେତେବେଳେ ମୋ ଦୁଇ ଝିଅଙ୍କୁ ନେଇକି ଯାଇଥିଲି ତଳକୁ, ଏତେ ସାରା ଖରା ହେଉଥିଲା। ଏବେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ମାନେ ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ତ ଛାଡ଼ନ୍ତୁ, ଲଘୁଚାପ ହେଇଛି ଯେହେତୁ ବର୍ଷା ତ ଏମିତି ଲାଗି ରହିବ। ଏବେ ଚାଲନ୍ତୁ ଦେଖିବା ମୋ ଖୁସିର କାରଣଟା କ'ଣ। ମୋ ଖୁସିର କାରଣ ହେଉଛି ଏଇଟା, ଓପୋ A54। ଏଇଟା ମୋର ନ୍ୟୁ ମୋବାଇଲ ଆସିଛି। ଏଇଟା ହେଉଛି ବ୍ଲୁ କଲର୍ର। ଏଇ ଯେଉଁ ଫଟୋଟା ଦେଖେଇଛି, ଏଇଟା ହେଉଛି ବ୍ଲୁ କଲର୍, କିନ୍ତୁ ମୋର ବ୍ଲାକ୍ କଲର୍ର ଗୋଟେ ନ୍ୟୁ ମୋବାଇଲ ଆସିଛି। ତ ସେଇଟା ହେଉଛି 14,000 ପଡ଼ିଛି, 14,000। ଏଥିରେ କିନ୍ତୁ ଅଛି ରେଟ୍ ତା'ର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ରେଟ୍ ଅଛି 14,990। ତ ଏଇଟା ରେଟ୍ ଏତିକି ଅଛି, କିନ୍ତୁ 14,000 ମୋତେ ପଡ଼ିଛି। ତ ମୋର ଏଇ 2-3 ଦିନ ହେବ ମୋର ଯେହେତୁ ଫୋନ୍ଟା ଆସିଛି, ମୁଁ ଆପଣମାନଙ୍କୁ ସେଇଟା କହିବାକୁ ମୁଁ ଏତେ ଖୁସି ଥିଲି, ସେଇଟା ମୁଁ ଆପଣମାନଙ୍କୁ କହିଲି ଏଇ ଭିଡ଼ିଓରେ। ମୁଁ ସେଥିରେ ହିଁ ଭିଡ଼ିଓ ସୁଟ୍ କରୁଛି। ଏତେ କ୍ଲିଅର୍ ଆସୁଛି, ଏତେ କ୍ଲିଅର୍, HD କ୍ୱାଲିଟିର ପୁରା ଆସୁଛି। HD quality picture ହଉ, ଭିଡ଼ିଓ ହଉ, HD କ୍ୱାଲିଟିର ଆସୁଛି। ଫାଷ୍ଟ ମୋର ଥିଲା କ'ଣ ନା ଭିଭୋ Y20 ଥିଲା, ଭିଭୋ Y20 ଥିଲା। ସେଇଟା ମୋ ଭାଇ ମୋତେ ଗିଫ୍ଟ କରିଥିଲା। ଗିଫ୍ଟ କ'ଣ, ସେ ମୋ ପାଇଁ ଆଣିଥିଲା, ତ ମୋ ବଡ଼ ଭାଇ ବି ପାଇଁ ଆଣିଥିଲା। ଦୁଇଟା ମୋବାଇଲ ଏକା ସାଙ୍ଗରେ ଆଣିଥିଲା। ତ ମୋ ମୋବାଇଲ ଖରାପ ହେଇଗଲା, ତା ମୋବାଇଲ ତ ବହୁତ ଭଲ ଅଛି। ତ ମୋ ମୋବାଇଲ ଖରାପ ହେଇଗଲା, କ'ଣ କରିବା? ସେଇଟା ହାତରୁ ଖସି ପଡ଼ିଲା, ଦୋତାଲା ଉପରୁ ସିଧା ଯାଇ ତଳେ ପଡ଼ିଲା। ତା ଯେଉଁ ଏଇ ଯେଉଁ କଣଟା ପୁରା ବାଡ଼େଇ ହେଇଗଲା ନା, ସେଟାର ଡିସପ୍ଲେ ପୁରା ଖରାପ ହେଇଗଲା। ମୁଁ ସେଠୁ ଆଉ ତା ଡିସପ୍ଲେ ପକେଇ ପକେଇ ବୋଲି ତାପରେ ଏମିତି ମୁଁ ଭାବିଥିଲି କଟକରେ ତାକୁ, ଭୁବନେଶ୍ୱର ଯେଉଁଠୁ ଆସିଥିଲା, ମୁଁ ସେଇଠି ନେଇ ପକେଇବି। ତ ଏଇଠି କୋରୋନା ଲକଡାଉନ୍ ଏମିତି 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 ଚାଲିଲା। ମୁଁ କହିଲି ହଁ, ଚଳୁଛି ତ ଚଳିଯିବ। ତ ସେଇଟା ଆସ୍ତେ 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 ପୁରା ଖରାପ ହେଇଗଲା। ତା କ୍ୟାମେରା ଖରାପ ହେଇଗଲା, ତାର ଫ୍ରଣ୍ଟ କ୍ୟାମେରା ଖରାପ ହେଇଗଲା, ସବୁ ଖରାପ ହେଇଗଲା। ମୁଁ ଯେହେତୁ ମୋବାଇଲରେ ହିଁ ଭିଡ଼ିଓ ବନାଏ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଡେଲି ବି ଭିଡ଼ିଓ ଦେଇପାରିଲିନି। ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଆପଣମାନେ ଦେଖିଥିବେ, ସେଇଟା ମୋ ସାନ ଭଉଣୀ ମୋବାଇଲରେ ମୁଁ ବନେଇଥିଲି। ତ ସେଥିପାଇଁ ମୋତେ ନ୍ୟୁ ମୋବାଇଲ ଆଣିବାକୁ ପଡ଼ିଲା। ନ୍ୟୁ ମୋବାଇଲ ତ ଆପଣମାନେ ଦେଖିଲେ। ତ ମୁଁ ତାକୁ ଦେଖେଇ ପାରୁନି, ଏମିତି ଦେଖେଇ ଦେଉଛି, ଦେଖନ୍ତୁ। ଠିକ୍ ଏଇ ଫୋନ୍ ନା ପୁରା ଏଇଭଳିଆ ଏମିତି ଦେଖେଇ ଦେଉଛି। ଏଇ ବକ୍ସଟା ତାରି ହିଁ ବକ୍ସ। ତ ମୁଁ ମୋ ମୋବାଇଲରେ ହିଁ ସୁଟ୍ କରୁଛି, କେମିତି କ'ଣ ଦେଖେଇବି? ଯଦି ବି ମୋର ଭିଭୋଟା ଭଲ ଯଦି ଥାନ୍ତା, ତ ମୁଁ ସେଇଥିରେ ଏ ଫୋନ୍ଟାକୁ ମୁଁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରୁନି। ତ ମୁଁ ତା ଫଟୋଟା ଉଠେଇକି ନିଶ୍ଚିନ୍ତ ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯଦି କରିଦେଇଛନ୍ତି ନା, thank you so much. Please share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପ୍ରେସ୍ କଲେ ହିଁ ମୁଁ ଯେତେବେଳେ ମୋର ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଆଗକୁ ଯାଏ, ବହୁତ ଆଗକୁ ଯାଏ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।